ଶ୍ରୀମନ୍ଦିର ଚୌହଦି ମାଟି ତଳେ ଗଙ୍ଗବଂଶର ଗାରିମା, ମାଟି ତଳେ ଭର୍ତ୍ତି ହୋଇ ରହିଛି କୀର୍ତ୍ତିରାଜି। ଜିପିଆର୍ ସର୍ଭେରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ରହିଛି ସୁଡ଼ଙ୍ଗ। 21.6 ବର୍ଗମିଟର ପରିମିତ ଅଞ୍ଚଳରେ ରହିଛି କୋଠା। ଶ୍ରୀଜଗନ୍ନାଥ ମନ୍ଦିର ଚୌହଦିରେ 43ଟି ଐତିହ୍ୟ ଠାବ ହୋଇଥିବା ସୂଚନା ରହିଛି। ଗତ ପରିକ୍ରମା ପ୍ରକଳ୍ପ ସମୟରେ ଖୋଳତାଡ଼ ବେଳେ ଏମାର ମଠ ନିକଟରୁ ମିଳିଥିଲା ଗଙ୍ଗବଂଶ ସମୟର ସିଂହମୂର୍ତ୍ତି। ବିନା ଜିପିଆର୍ ସର୍ଭେରେ ଚୌହଦି ଖନନକୁ ନେଇ ଅସନ୍ତୋଷ ପରେ 40 ଲକ୍ଷ ଖର୍ଚ୍ଚ କରି ଓବିସିସି ଜରିଆରେ ହୋଇଥିଲା ଜିପିଆର୍ ସର୍ଭେ। ଏହାସହ ମାଟି କିମ୍ବା ଅନ୍ୟାନ୍ୟ ଧାତୁର ପାତ୍ର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଇଛି। ସୁରକ୍ଷିତ ଖନନ କରି ଏସବୁକୁ ସଂରକ୍ଷିତ କରାଯାଇପାରେ ବୋଲି ଜିପିଆର୍ ସର୍ଭେ ରିପୋର୍ଟରେ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଏଭଳି ତଥ୍ୟ ଆସିବା ପରେ ମାଟି ତଳେ ବିଭିନ୍ନ କୀର୍ତ୍ତିରାଜି ସନ୍ଦେହ ସ୍ପଷ୍ଟ ହେବାରେ ଲାଗିଛି। 22 ମେ 2022 ରାତିରେ ହୋଇଥିଲା ଜିପିଆର୍ ସର୍ଭେ। ଗାନ୍ଧୀନଗର ଆଇଆଇଟିର ଦୁଇଟି ଟିମ୍ ଆସି ଶ୍ରୀମନ୍ଦିର ଚୌହଦି ସମେତ ବିଭିନ୍ନ ଜାଗାରେ ଜିପିଆର୍ ସର୍ଭେ କରିଥିଲେ। ଓବିସିସି ଦାୟିତ୍ୱରେ ପ୍ରାୟ 40 ଲକ୍ଷ ଖର୍ଚ୍ଚ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। କେବଳ ଶ୍ରୀମନ୍ଦିର ବଡ଼ କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପ ପରିସର ନୁହେଁ, ବରଂ ସହର ସାରା ମାଟି ତଳେ ଐତିହ୍ୟ କୀର୍ତ୍ତିରାଜି ଭର୍ତ୍ତି ହୋଇ ରହିଥିବା ସହିତ ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। ସୂଚନା ଅଧିକାର ଆଇନ ବଳରେ ଦିଲ୍ଲୀପ ବରାଳ ପାଇଥିବା ତଥ୍ୟରେ ଏଭଳି ସୂଚନା ମିଳିଛି। ତେଣୁ ଏହାକୁ ନେଇ ଦେଖାଦେଇଛି ଏବେ ଚର୍ଚ୍ଚା।
ମଠ ଗୁଡ଼ିକ ହଜାର ବର୍ଷ ତଳର, 800 ବର୍ଷ ତଳର। ସେ ମଠର ପ୍ରାଚୀନତା ଏବଂ ଐତିହ୍ୟ ବହୁତ ପ୍ରାଚୀନ ଏବଂ ସେ ପ୍ରାଚୀନତା ଯୋଗୁରୁ ତାର ତଳେ ରହିଯାଉଛି ବହୁତ ଘର, ତଳେ ରହିଯାଉଛନ୍ତି ବହୁତ ମୂର୍ତ୍ତି, ବହୁତ ଐତିହ୍ୟର ଗନ୍ତାଘର ସେଗୁଡ଼ିକ। ସେଗୁଡ଼ିକୁ ରକ୍ଷା କରିବା ଦରକାର, ସେଗୁଡ଼ିକୁ ପୁଣି ଲୋକଲୋଚନକୁ ଆଣିବା ଦରକାର।
5/2022 ମସିହାରେ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳ ସରକାର ସମୟରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଗୁଜୁରାଟର ଗାନ୍ଧୀନଗର ଆଇଆଇଟି ବାଲାଙ୍କୁ ଡକାଯାଇ ଏଠି ଜିପିଆର୍ଏସ୍ କରାହେଇଥିଲା, ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ, ଯାହାଦ୍ୱାରା ମାଟି ତଳେ ଯାହା ଥିବ ସେ ଜିନିଷ ସାମ୍ନାକୁ ଆସିବ। ତାଙ୍କ ରିପୋର୍ଟ ସେ ଆଜି ପର୍ଯ୍ୟନ୍ତ ସେତେବେଳର ସରକାର ସାର୍ବଜନୀନ କଲେ ନାହିଁ।
କୌଣସି ଐତିହ୍ୟ ଜିନିଷ ୟା ଭିତରେ ଅଛି, ତେଣୁକରି ଆକୁ ଯେତେବେଳେ ରିପୋର୍ଟଟା ସେମାନେ କରିଛନ୍ତି, ତେଣୁକରି ଆକୁ ଟିକେ ସାର୍ବଜନୀନ ନିହାତି କରିବା ଆବଶ୍ୟକତା। କ'ଣ କ'ଣ ୟା ଦେହରେ ସବୁ ଅଛି, ପୁରା ସବୁ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ରତ୍ନଭଣ୍ଡାର ମଣତି ଗଣତିଠୁ ଆରମ୍ଭ କରି ସବୁ କାର୍ଯ୍ୟ କରାଗଲା, ସେଇଭଳି ଭାବରେ ପ୍ରକୃତରେ ୟା ଭିତରେ କ'ଣ ଐତିହ୍ୟ ଜିନିଷ ଅଛି କି ନାହିଁ, ଏଇଟା ନିଶ୍ଚିତ ଭାବରେ ହେବା ରହିବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମାଟି ତଳେ କୀର୍ତ୍ତିରାଜି ରହିଥିବା ଯାହା ସନ୍ଦେହ ସ୍ପଷ୍ଟ ଭାବରେ ବା ସ୍ପଷ୍ଟ କରିଛି, ଏବଂ କ'ଣ କ'ଣ ଯେଉଁ ତଥ୍ୟ ଆସୁଛି ବା କ'ଣ କ'ଣ ସବୁ ରହିଛି ସେ ନେଇ କିଛି ସୂଚନା ମିଳିଛି କି? ଯେତେବେଳେ କୁହାଯାଉଛି ଯେ କୀର୍ତ୍ତିରାଜିକୁ ନେଇ ଅନେକ ସନ୍ଦେହ ସ୍ପଷ୍ଟ ହେଉଛି।
ନିଶ୍ଚୟ ଦେଖନ୍ତୁ, ଗତ ପରିକ୍ରମା ପ୍ରକଳ୍ପ ବେଳରେ ଯେତେବେଳେ ଶ୍ରୀମନ୍ଦିର ଚୌହଦିରେ ଖନନ ହୋଇଥିଲା, ସେତେବେଳେ ଆପଣ ଦେଖିଥିବେ ଏ ଯେଉଁ ଏମାର ମଠ ପାର୍ଶ୍ୱର ଅଞ୍ଚଳ ରହିଲା, ସେ ଖନନ ସ୍ଥାନରେ ଗୋଟେ ଗଙ୍ଗ ବଂଶର ସମୟର, ଯାହାକୁ ପରେ ଏସ୍ଆଇ ସ୍ପଷ୍ଟ କରିଥିଲା, ସିଂହ ମୂର୍ତ୍ତି ମିଳିଥିଲା। ଏବଂ ସେତେବେଳେ ଗୋଟେ ବଡ଼ ଅସନ୍ତୋଷ ଦେଖାଦେଇଥିଲା ଯେ ବିନା ଜିପିଆର୍ ସର୍ଭେରେ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେରେ କାହିଁକି ଖନନ କାର୍ଯ୍ୟ ହେଲା, ଯେହେତୁ ଅନେକ ଐତିହ୍ୟ କୀର୍ତ୍ତିରାଜି କୀର୍ତ୍ତିକାଳ ଗୁଡ଼ିକ ୟା ଭିତରେ ରହିଥିବାର ସନ୍ଦେହ କରାଗଲା। ତେଣୁ ଏ ଯେଉଁ ଖନନ ପ୍ରକ୍ରିୟାକୁ ଅନେକ ବିରୋଧ କରାଗଲା। ପରେ ଓବିସିସି ଜରିଆରେ ଗାନ୍ଧୀନଗରର ଦୁଇ ଦୁଇଟି ଟିମ୍ ଆସିଥିଲେ 22 ମେ 2022ରେ ରାତିରେ। 4 ଦିନ ଧରିକି ସେ ସର୍ଭେ ଚାଲିଥିଲା ସେ ରାତିଠାରୁ ଏବଂ ତା ଭିତରେ ବିଭିନ୍ନ ସ୍ଥାନରେ ସର୍ଭେ କରାଯାଇଥିଲା। ଏବେ ଯାହା ସୂଚନା ମିଳିଛି, ସେମାନେ A, B, C, D category wise 6ଟି ସ୍ଥାନ ଚିହ୍ନଟ କରିକିରି ଇଏ ପୁରା ଅଞ୍ଚଳକୁ ସର୍ଭେ କରିଥିଲେ, ଯେଉଁଥିରୁ ବିଭିନ୍ନ ରୋଚକ ତଥ୍ୟ ଆସୁଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଆମେ ଦେଖାଉଛେ ଯେଉଁ ଖନନ ସ୍ଥାନଟି, ଇଏ ଖନନ ସ୍ଥାନର ମଝି ଅଂଶରେ ଗୋଟେ ଚଟାଣ ମଧ୍ୟ ସେତେବେଳେ ବାହାରିଥିଲା। ତାକୁ ନେଇକି ମଧ୍ୟ ଚର୍ଚ୍ଚା ରହିଥିଲା, ଆଲୋଚନା ରହିଥିଲା ଯେ ସେ ଚଟାଣ ତଳେ କ'ଣ ରହିଛି ଏବଂ ସେଇଠି ମଧ୍ୟ ଧଳା ଚିହ୍ନଟ କରାଯାଇଥିଲା ଏବଂ ଯେଉଁ ଟିମ୍ ଆସିଥିଲେ ଗାନ୍ଧୀନଗର ଆଇଆଇଟିରୁ, ସେମାନେ ସେଠି ଚିହ୍ନ ଦେଇକି ଯାଇଥିଲେ ଯେ ଏଇଠାରେ ହିଁ କିଛି ଜିନିଷ ବା କିଛି ସର୍ଫେସ୍ ଇଏ କରାଯାଉଛି ଏବଂ ଚିହ୍ନଟ କରାଯାଉଛି। ଏବଂ ବିଭିନ୍ନ ସ୍ଥାନରେ କାକୁଡ଼ି ଖାଇ ମନ୍ଦିର କୁହନ୍ତୁ, ବିଭିନ୍ନ ସ୍ଥାନରେ ରଥଖଳା ପାଖ କୁହନ୍ତୁ, ଅନେକ ସ୍ଥାନରେ ଇଏ ସର୍ଭେ କରାଯାଇଥିଲା। ଏବେ ଯେଉଁ ରିପୋର୍ଟଟି ଆସିଛି, ଏବେ ରିପୋର୍ଟରେ କୁହାଯାଉଛି ଯେ ୟା ତଳେ ଅନେକ ଧାତବ ପଦାର୍ଥ ସହିତ ଏବଂ ବିଭିନ୍ନ ସମୟର 43ଟି କୋଠା ରହିଛି ଏବଂ 21.6 ବର୍ଗ ମିଟର ବା ସ୍କୋୟାର ମିଟରର ପରିମିତ ଅଞ୍ଚଳ ଗୋଟିଏ କୋଠା ରହିଛି। ଶ୍ରୀମନ୍ଦିର ଠାରୁ ସମୁଦ୍ର ପର୍ଯ୍ୟନ୍ତ ସୁଡ଼ଙ୍ଗ ରହିଛି, ଯାହା ପୂର୍ବରୁ ଐତିହାସିକ ମାନେ ମଧ୍ୟ ମତ ଦେଇଥିଲେ। ଆମେ ସୁରେନ୍ଦ୍ର ମିଶ୍ରଙ୍କ ବାଇଟ୍ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ସମାନ କଥା ମଧ୍ୟ କହୁଥିଲେ ଯେ ଏଭଳି ସୁଡ଼ଙ୍ଗ ରହିଥିବାର ଅନୁମାନ ରହିଥିଲା। ପରେ ଜିପିଆର୍ କରାଯାଇଥିଲା ଏବଂ ଯେଉଁ ଜିପିଆର୍ ସର୍ଭେ କରାଯାଇଥିଲା 22ରେ, ତାହା ତ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। କିନ୍ତୁ ଯେଉଁ ଆରଟିଆଇ ତଥ୍ୟ ଦିଲ୍ଲୀପ ବରାଳ ସୂଚନା ଅଧିକାର କର୍ମୀ ଆଣିଛନ୍ତି, ତାର ଯେଉଁ ଗୋଟିଏ କଥା ସ୍ପଷ୍ଟ ଆସୁଛି ଯେ କୋଉଠି ନା କୋଉଠି ଯେଉଁ ଗଙ୍ଗବଂଶର ଗାରିମାମୟ ଇତିହାସ ବା ସେଇ ସମୟର ବିଭିନ୍ନ ଧାତବ ଜିନିଷ, ବିଭିନ୍ନ ସଂରଚନା ଗୁଡ଼ିକ, ଷ୍ଟ୍ରକ୍ଚର ଗୁଡ଼ିକ ରହିଯାଇଛି ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ୟାକୁ ଏଇ ଯେଉଁ ଐତିହ୍ୟ କୀର୍ତ୍ତିରାଜି ବା କୀର୍ତ୍ତିକାଳ ଗୁଡ଼ିକ କିଭଳି ଭାବରେ କରାଯାଇପାରିବ ବା ତାକୁ ସୁରକ୍ଷିତ କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।